अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ମୟଙ୍କ ସାଙ୍ଗରେ ଗୋଟେ ବହୁତ ଜରୁରୀ କଥା ହେବାର ଅଛି। ମୁଁ ଏବେ ବି କଥା ହେଇପାରିଥାନ୍ତି, କିନ୍ତୁ ବହୁତ ରାତି ହେଲାଣି। କୌଣସି ବିଷୟରେ କଥା ହେବାର ଏଇଟା ଠିକ୍ ସମୟ ନୁହଁ।
ମୁଁ ଜାଣିଛି ରେଖା, ତମେ ମୋ ସହିତ କୋଉ ବିଷୟରେ କଥା ହେବାକୁ ଚାହୁଁଛ।
ରେଖା, ରେଖା ମା, କୋଉଠି ଅଛୁ? ଆସେ, ମୁଁ ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟେ ନେଇକି ଆସିଛି।
କ'ଣ ହେଲା ବୋଉ?
ନେ, ତୋ ଜାତକ ରଖ।
ଏଇଟା ବି ନେ, ନେ।
କଥା କ'ଣ? ମୟଙ୍କ ମା ରେଖାକୁ ନାଲି ଶାଢ଼ୀ ଆଉ ନଡ଼ିଆ କ'ଣ ପାଇଁ ଦେଲେ?
ରେଖା, ମୁଁ ତୋ ପାଇଁ ବହୁତ ଖୁସିରେ ମା। ତୋର ଆଉ ମୟଙ୍କର ବାହାଘର ତାରିଖ ଫାଇନାଲ ହେଇଗଲା। ଆଉ 3 ସପ୍ତାହ ପରେ ତମ ଦି ଜଣଙ୍କ ବାହାଘର, ମାନେ ଅକ୍ଟୋବର 15ରେ।
ରେଖା, ଫାଇନାଲି ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛେ। ସତରେ ବାହାଘର ତାରିଖ ଠିକ୍ ହେଇଗଲା ବୋଲି ଶୁଣିବା ପରଠୁ ମୋତେ ବହୁତ ଖୁସି ଲାଗୁଛି।
ଏବେ ତୁ ବି ବାହାଘର ଆୟୋଜନ ଆରମ୍ଭ କରିଦେ ରେଖା, କାହିଁକି ନା ଆମ ପାଖରେ ବହୁତ କମ୍ ଦିନ ଅଛି। ଆଉ ହଁ, କାଲି ସକାଳେ ତୁ ଜଲ୍ଦି ରେଡି ହେଇଯିବୁ, କାହିଁକି ନା ମୁଁ ତତେ ମୋ ସାଙ୍ଗରେ ମାର୍କେଟ ନେଇକି ଯିବି।
ମୟଙ୍କ, ତମେ କାଲି 10ଟାରେ ମୋତେ କ୍ୟାଫେରେ ଦେଖା କରିପାରିବ କି? ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
କ୍ୟାଫେରେ କ'ଣ ପାଇଁ ରେଖା?
ମୟଙ୍କ, ତମେ ବାସ୍ ଏତିକି କୁହ କି ତମେ କାଲି 10ଟାରେ ମୋତେ କ୍ୟାଫେରେ ଦେଖା କରିପାରିବ ନା ନାହିଁ?
ତାର ବୋଧେ ମୟଙ୍କ ସହିତ କିଛି କଥା ହେବାର ଅଛି, ହୁଏତ ସେଇଟା ଆମ ଆଗରେ କହିବା ପାଇଁ ତାକୁ ଲାଜ ଲାଗୁଛି।
ହଁ, ତମେ ଯାଅ। ଆରେ ତମେ ମାନେ ଦେଖା କର, ମିଶି କଥା ହେଇଯାଅ।
ହଉ ରେଖା, ଠିକ୍ ଅଛି, କାଲି ସକାଳେ ଆମେ ଦେଖା ହେଇଯିବା।
ଏମିତି ଦେଖିବାକୁ ଗଲେ ତମ ଦି ଜଣଙ୍କର ତ ଏବେ ବାହାଘର ହବାର ଅଛି, ତାପରେ ତମ ଦି ଜଣଙ୍କର ଯେତେ ଗପିବାର ଅଛି ତମେ ଗପି ପାରିବ।
ନାଇଁ, ମୋତେ ମୟଙ୍କ ସାଙ୍ଗରେ ଗୋଟେ ବହୁତ ଜରୁରୀ କଥା ହେବାର ଅଛି। ମୁଁ ଏବେ ବି କଥା ହେଇପାରିଥାନ୍ତି, କିନ୍ତୁ ବହୁତ ରାତି ହେଲାଣି। କୌଣସି ବିଷୟରେ କଥା ହେବାର ଏଇଟା ଠିକ୍ ସମୟ ନୁହଁ।
ମୁଁ ଜାଣିଛି ରେଖା, ତମେ ମୋ ସହିତ କୋଉ ବିଷୟରେ କଥା ହେବାକୁ ଚାହୁଁଛ।
ତମେ ଜାଣିଛ?
ହଁ, ମୁଁ ଜାଣିଛି ତମେ ମୋ ଉପରେ ଟିକେ ରାଗିଛ। କ'ଣ ମୁଁ ଠିକ୍ କହିଲି ନା? ସେଦିନ ରାତିରେ ତମକୁ ଆଉ ଭାଗ୍ୟକୁ ମୁଁ ବାହାରେ ଦେଖି ତମ ବୋଉଙ୍କୁ ଫୋନ୍ କରିକି ମୁଁ ଜଣେଇ ଦେଇଥିଲି, ସେଥିପାଇଁ ବୋଧେ ତମେ ରାଗିଛ। କିନ୍ତୁ ମୁଁ କ'ଣ କରିବି, ଯାହା ହେଲେ ବି ତମେ ମୋ ସ୍ତ୍ରୀ ହେବାକୁ ଯାଉଛ, ସେଥିପାଇଁ ତମ ପ୍ରତି ମୁଁ ଟିକେ ପୋଜେସିଭ୍ ହେଇଯାଉଛି। ଆଉ ଆଶା କରୁଛି ତମେ ସେ କଥାକୁ ଧରିକି ମୋତେ ଅଧିକ କିଛି ଶୁଣେଇବନି।
ନା ନା ମୟଙ୍କ, ରେଖା ସେସବୁ କଥା କାହିଁ ଧରିବ? ମତେ ଲାଗୁଛି ସେ ବୋଧେ ତମ ସହିତ ଅଲଗା କୋଉ ବିଷୟରେ କଥା ହେବାକୁ ଚାହୁଁଛି।
ହଁ ମୟଙ୍କ, ତମେ ବାସ୍ କାଲି ଆସିକି ମୋ ସାଙ୍ଗରେ ଦେଖା କର, ମୁଁ ତମକୁ ସବୁ କଥା କହିବି।
ଠିକ୍ ଅଛି।
ହଠାତ୍ ରେଖା ମୟଙ୍କ ସହିତ କ'ଣ କଥା ହେବା ପାଇଁ ଚାହୁଁଛି? ସେ ଯାହା ବି ହେଉନା କାହିଁକି, ମୋତେ କଥାଟାକୁ ଜାଣିବାକୁ ପଡ଼ିବ।
କେତେ କାମ କରିବ?
କାମ ତ କରିବାକୁ ପଡ଼ିବ ନା, ଆଗକୁ ବାହାଘରଟା ଆସୁଛି ଯେ।
ର ର ର, ମୁଁ ଦେଖୁଛି, ମୁଁ ଦେଖୁଛି କିଏ ଆସିଛନ୍ତି। ବାପା, କୁହ।
ମୁଁ ଭିତରକୁ ଆସିପାରିବି କି?
ବାପା, ଏଥିରେ ପଚାରିବେ? ଆସ ଆସ।
ଶ୍ରଦ୍ଧା, ମୁଁ କ'ଣ ଶୁଣିଲି ଯେ ତୁ ରେଖାକୁ କିଛି ଦିନ ପାଇଁ ଆମ ଘରକୁ ଆସି ମୋ ଚିକିତ୍ସା କରିବା ପାଇଁ ମନା କରିଦେଇଛୁ, ଏଟା ସତ?
ହଁ ବାପା, ମୁଁ ତାକୁ ମନା କରିଛି।
କ'ଣ ପାଇଁ? ତୁ ଏ ଡିସିସନ୍ କ'ଣ ପାଇଁ ନେଲୁ?
କ'ଣ ତମେ ରେଖାକୁ ଆମ ଘରକୁ ଆସିବା ପାଇଁ ମନା କରିଦେଇଛ? କାଇଁ, ଏକଥା ତ ମୁଁ ଶୁଣିନଥିଲି।
ବାପା, ଆଉ କିଛି ଦିନ ପରେ ରେଖାଙ୍କର ବାହାଘର ହବାକୁ ଯାଉଛି, ତେଣୁ ଏବେ ସିଏ ନିଜ କାମ ବଦଳରେ ବାହାଘର କାମ ଉପରେ ବେଶୀ ଧ୍ୟାନ ଦେବା ଦରକାର। ତା ଛଡ଼ା ରେଖାଙ୍କର ବାହାଘର ହେଇଗଲା ପରେ ତାଙ୍କ ଶାଶୁଘର ଲୋକ ଯଦି ନ ଚାହିଁଲେ କି ତାଙ୍କ ସ୍ୱାମୀ ଯଦି ତାଙ୍କୁ କାମ କରିବାକୁ ନ ପଠେଇବେ, ତାହେଲେ ତ ଆମକୁ ଆଉ ଜଣେ ଲୋକ ଖୋଜିବାକୁ ପଡ଼ିବ ନା, ଯିଏକି ପ୍ରାକୃତିକ ଚିକିତ୍ସା ଜାଣିଥିବେ।
ତାଙ୍କ ଘର ଲୋକ କ'ଣ ନିଷ୍ପତ୍ତି ନେବେ ସେଟା ପଛ କଥା। ତୁ ଭୁଲି ଜାନା ଯେ ମୁଁ ଏବେ ବି ବଞ୍ଚିଛି। ମୁଁ ତୋତେ କେବେ ବି ବୋହୂ ହିସାବରେ ନୁହେଁ, ଆଜି ପର୍ଯ୍ୟନ୍ତ ଝିଅ ହିସାବରେ ଦେଖି ଆସିଛି। ତା ଛଡ଼ା ଏ ଘର ସମସ୍ତ ଦାୟିତ୍ୱ ମୁଁ ତୋ ହାତରେ ଦେଇଛି। ତା ମାନେ ନୁହେଁ ଯେ ତୁ ମୋତେ ନ ପଚାରି ଏତେ ବଡ଼ ଡିସିସନଟେ ନେଇଛୁ। ଆରେ, ଏ ଘରକୁ କିଏ ଆସିବ ନ ଆସିବ, that is not your decision. ସେ ନିଷ୍ପତ୍ତି ମୋର, ତୋର ନୁହେଁ। ସେମିତି ଦେଖିବାକୁ ଗଲେ ରେଖା ଏ ଘରକୁ ମୋ ଚିକିତ୍ସା ପାଇଁ ଆସୁଥିଲା। ସେଇଥିପାଇଁ ତା କାମ ବନ୍ଦ କରିବା ପୂର୍ବରୁ ତୋର ଅନ୍ତତଃ ମୋର ପରାମର୍ଶଟା ନେବାର ଥିଲା। ଛାଡ଼, ଭୁଲ ତ ହେଇଛି ତ ହେଇଛି, ମୁଁ ଆଉ ସେଥିରେ ଅଧିକା କିଛି କହିବାକୁ ଚାହୁଁନି। କିନ୍ତୁ ମନେ ରଖ, ଏ ଘଟଣାର ଯେମିତି ଆଗକୁ ପୁନରାବୃତ୍ତି ନ ହୁଏ।
କାହିଁକି ଶ୍ରଦ୍ଧା, ଏତେ ବଡ଼ ନିଷ୍ପତ୍ତି ତମେ ବାପାଙ୍କୁ ନ ପଚାରି କେମିତି ନେଇପାରିଲ?
ମୁଁ ତ ଯାହା କରିଛି କେବଳ ରେଖାଙ୍କର ଭଲ ପାଇଁ କରିଛି। ମୁଁ ଭାବିଲି ବାହାଘର ପୂର୍ବରୁ ରେଖା ଯଦି ସବୁଦିନ ଏଠିକି କାମ କରିବାକୁ ଆସିବେ, ତାହେଲେ ତାଙ୍କ ବାହାଘର କାମ କରିବା ପାଇଁ ରେଖାଙ୍କୁ ସମୟ ମିଳିବନି। କିନ୍ତୁ ଏକଥା ଭାବିନଥିଲି ଯେ ଏଇ ଛୋଟ କଥାଟା ପାଇଁ ବାପା ଏତେ ଜୋରେ ରାଗିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।